ମାସ ମାସ ଧରି କରୁଥିଲା, ଗର୍ଭବତୀ ପରେ ବି ଛାଡ଼ୁନଥିଲା। ସୀମା ଟପିଲା ନରରାକ୍ଷସର ବର୍ବରତା। ଅସହାୟ ଯୁବତୀଙ୍କୁ ଅନେକ ଦିନ ଧରି ଗଣଦୁଷ୍କର୍ମ କରୁଥିବା ଅଭିଯୋଗ। ତେବେ ପୀଡ଼ିତା ଜଣକ ଅସହାୟ ହୋଇଥିବା ବେଳେ ଫାଇଦା ଉଠାଇଥିଲେ ଦୁର୍ବୃତ୍ତ। ତେବେ ସେ ଗର୍ଭବତୀ ରହିଥିବା ଜାଣି ମଧ୍ୟ ରାକ୍ଷାସ ଭଳି ଦୁଷ୍କର୍ମ କରି ଆସୁଥିଲେ। ଢେଙ୍କାନାଳ ଜିଲ୍ଲା ଭାପୁର ଫାଣ୍ଡି ଅଞ୍ଚଳରୁ ସାମ୍ନାକୁ ଆସିଛି ଏକ ଲଜ୍ଜାଜନକ ଘଟଣା। ତେବେ ଏହି ଖବର ପ୍ରସାରିତ ହେବା ପରେ ଏବେ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। କଥାରେ ଅଛି, ଦୁଃଖ ଯେତେବେଳେ ଆସେ ପରିବାର ପରିଜନଙ୍କୁ ସାଙ୍ଗରେ ନେଇ ଆସେ। ଏହି ଉକ୍ତି ଢେଙ୍କାନାଳ ପୀଡ଼ିତାଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ଭଳି ମନେ ହେଉଛି। ଯୁବତୀଙ୍କର ପ୍ରଥମେ ମାଙ୍କର ଦେହାନ୍ତ ହୋଇଯାଇଥିଲା, ଅନ୍ୟପଟେ ବାପା ମଧ୍ୟ ମାନସିକ ବିକାରଗ୍ରସ୍ତ ଥିଲେ। ତେବେ ଏହାର ଫାଇଦା ଉଠାଇ ପ୍ରତିଦିନ ରାତିରେ ଏକାଧିକ ଯୁବକ ପୀଡ଼ିତାଙ୍କ ଘରକୁ ଆସି ଦୁଷ୍କର୍ମ କରୁଥିବା ଅଭିଯୋଗ ହୋଇଛି। ତେବେ ପୀଡ଼ିତା ଗର୍ଭବତୀ ଥିବା ଜାଣି ମଧ୍ୟ ଦୁଷ୍କର୍ମ କରିଆସୁଥିଲେ। ତେବେ ପୀଡ଼ିତା ବର୍ତ୍ତମାନ 7 ମାସର ଗର୍ଭବତୀ ରହିଥିବା ସୂଚନା ରହିଛି। ଏହି ଘଟଣାରେ ସଦର ଥାନା ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଏହି ବର୍ବର କାଣ୍ଡକୁ ନେଇ ସାରା ରାଜ୍ୟରେ ହଇଚଇ ଦେଖାଯାଇଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଏହି ଖବର ଶୁଣି ମର୍ମାହତ। ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ସହିତ ଏ ବିଷୟରେ ଆଲୋଚନା କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପରାମର୍ଶ ଦେଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। Bureau report, Jagruti live media.